ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାତି welcome କରୁଛି ଫିଲ୍ମି ଜୋନ୍ର ଆଉ ଏକ ଫ୍ରେଶ ଏପିସୋଡକୁ। ଆଜି ବି ଆପଣମାନଙ୍କ ପାଇଁ ରହିଛି ଫିଲ୍ମି ଦୁନିଆର କିଛି ଖାସ୍ ଅପଡେଟ୍। ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ, 70 ଦଶକରେ ରହିଥିଲା ତାଙ୍କର ହିଁ ଦବଦବା। ପ୍ରତ୍ୟେକଟି ଫିଲ୍ମରେ ନଜର ଆସୁଥିଲେ ଏହି ଆଙ୍ଗ୍ରି ଟଲ୍ ମ୍ୟାନ୍। ସବୁ ଆଗ ଧାଡିର ହିରୋଇନ ମାନଙ୍କ ସହ ତାଙ୍କ ଯୋଡି ହିଁ ଜମୁଥିଲା ଆଉ ଦର୍ଶକ ବି ତାଙ୍କୁ ବଡ ପରଦାରେ ଦେଖିବାକୁ ବେଶ ଏକ୍ସାଇଟେଡ ରହୁଥିଲେ। ବିଜୟ ନାଁରେ ଅଧିକରୁ ଅଧିକ ଫିଲ୍ମରେ ସେ ନଜର ଆସୁଥିଲେ। ୱେଲ୍, ଏବେ ବି ତାଙ୍କର ସେହି କ୍ରେଜ କମି ନଥିଲେ ବି ସେତେବେଳର ହିରୋ କ୍ୟାରେକ୍ଟର ଆଜି ବି ଲୋକଙ୍କ ହୃଦୟରେ ରହିଛି। ତାଙ୍କର ସେହି 70 ଦଶକର ଏକ ଫିଲ୍ମକୁ ନେଇ ସେ ସେୟାର କରିଛନ୍ତି କିଛି ନୋଟ୍। ଆସନ୍ତୁ ନଜର ପକାଇବା। ଅମିତାଭ ବଚ୍ଚନଙ୍କ ଫିଲ୍ମ ତ୍ରିଶୂଳ ରିଲିଜ ହେବାର 47 ବର୍ଷ ବିତିଗଲାଣି ଏବଂ ଏହି ଫିଲ୍ମଟି ଅଭିନେତାଙ୍କ କ୍ୟାରିୟରର ସବୁଠାରୁ ସ୍ୱତନ୍ତ୍ର ଫିଲ୍ମ ମଧ୍ୟରୁ ଗୋଟିଏ। ଏହି ଫିଲ୍ମଟି ବକ୍ସ ଅଫିସରେ ବହୁତ ରୋଜଗାର କରିଥିଲା ଏବଂ ପ୍ରଶଂସକମାନେ ମଧ୍ୟ ଫିଲ୍ମର ସିକ୍ୱେଲ ପାଇଁ ଏବେ ବି ଅପେକ୍ଷା କରିଛନ୍ତି। ତେବେ ବିଗ୍ ବି ଏହି ଫିଲ୍ମ ବିଷୟରେ ଏବେ କହିଛନ୍ତି, ଅମିତାଭ ବଚ୍ଚନ ଚଳଚ୍ଚିତ୍ର ଶିଳ୍ପକୁ ଅନେକ ହିଟ୍ ଚଳଚ୍ଚିତ୍ର ଦେଇଛନ୍ତି, ଯେଉଁଥିରୁ କିଛି ବକ୍ସ ଅଫିସରେ ରେକର୍ଡ ଭାଙ୍ଗି ରୋଜଗାର କରିଛି। 5 ମେ 2025ରେ ଅମିତାଭ ବଚ୍ଚନଙ୍କ ହିଟ୍ ଫିଲ୍ମ ତ୍ରିଶୂଳ ରିଲିଜ ହେବାର 47 ବର୍ଷ ପୂରଣ କରିଥିଲା। ଏହି ଫିଲ୍ମଟି 5 ମେ 1978ରେ ରିଲିଜ ହୋଇଥିଲା ଏବଂ ମୁକଦ୍ଦର କା ସିକନ୍ଦର ପରେ ଏବଂ ଡନ୍ ପରେ ବିଗ୍ ବିଙ୍କ ସେହି ବର୍ଷର ସବୁଠାରୁ ବଡ଼ ହିଟ୍ ଫିଲ୍ମ ହୋଇଥିଲା ତ୍ରିଶୂଳ। ଏହି ଫିଲ୍ମଟି ଏବେ 47 ବର୍ଷ ପୂରଣ କରିଛି ଏବଂ ଏହି ବିଶେଷ ଅବସରରେ ଅମିତାଭ ବଚ୍ଚନ ଫିଲ୍ମ ବିଷୟରେ ଖୋଲାଖୋଲି ଭାବରେ କଥା ହୋଇଛନ୍ତି। ଫିଲ୍ମଟି ଜଣେ ଅବୈଧ ସନ୍ତାନ ବିଜୟଙ୍କର, ଯିଏ ତାଙ୍କ ବାପାଙ୍କ ଉପରେ ପ୍ରତିଶୋଧ ନେବାକୁ ଫେରି ଆସନ୍ତି, ଯିଏ ତାଙ୍କ ମାଙ୍କୁ ପରିତ୍ୟାଗ କରିଥିଲେ। ଏହି ପ୍ରତିଶୋଧର କାହାଣୀଟି କିମ୍ବଦନ୍ତୀ ଯୋଡ଼ି ସଲିମ ଜାଭେଦଙ୍କ ଦ୍ୱାରା ଲିଖିତ ଏବଂ ୟଶ ଚୋପ୍ରାଙ୍କ ଦ୍ୱାରା ନିର୍ଦ୍ଦେଶିତ। ଏହି ଫିଲ୍ମଟି ପାରିବାରିକ ନାଟକ, ପ୍ରତିଶୋଧ ଏବଂ ସାମାଜିକ ଦ୍ୱନ୍ଦ୍ୱର କାହାଣୀ ଥିଲା। ଏହି ଫିଲ୍ମରେ ଅମିତାଭ ବଚ୍ଚନ ଏବଂ ସଞ୍ଜୀବ କୁମାରଙ୍କ ବ୍ୟତୀତ ଶଶି କପୁର, ରାଖୀ ଗୁଲଜାର, ହେମା ମାଲିନୀ, ପୁନମ ଢିଲୋନ, ସଚିନ ଏବଂ ୱାହିଦା ରେହମାନ ଭଳି ଷ୍ଟାରମାନେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଦିୱାର ପରେ ଏହି ଫିଲ୍ମଟି ଅମିତାଭ ବଚ୍ଚନଙ୍କ କ୍ରୋଧିତ ଯୁବକ ଛବିକୁ ଆହୁରି ମଜବୁତ କରିଥିଲା। ହିନ୍ଦୀ ସିନେମାରେ ଅମିତାଭ ବଚ୍ଚନଙ୍କ ଷ୍ଟାରଡମକୁ ନୂତନ ଶିଖରରେ ପହଞ୍ଚାଇବାରେ ଦିୱାର ଏବଂ ତ୍ରିଶୂଳ ଭଳି ଫିଲ୍ମର ଏକ ବଡ଼ ଭୂମିକା ରହିଛି। ଏହି ଚଳଚ୍ଚିତ୍ର ବିଷୟରେ ଅମିତାଭ ବଚ୍ଚନ କହିଛନ୍ତି, ଦେୱାର ପରେ ୟଶ ଚୋପ୍ରା ତ୍ରିଶୂଳ ତିଆରି କରିଥିଲେ। ସେହି ଦଳ, ସେହି ଲେଖକ ସଲିମ ଜାଭେଦ ଏବଂ ସେହି ଅଭିନେତା। ଶଶି ଏବଂ ମୁଁ ସେଠାରେ ଥିଲୁ ଏବଂ ହରିଭାଇ, ୱାହିଦା ରେହମାନଜୀ, ରାଖୀ ଗୁଲଜାର, ହେମାଜୀ ପରି ଅନ୍ୟ କେତେକ ମହାନ ଅଭିନେତା ମଧ୍ୟ ଥିଲେ। ଏତେ ତାରକା ସତ୍ତ୍ୱେ କାହାଣୀଟି ଆଦୌ ଅନନ୍ୟ ନଥିଲା। ଚମତ୍କାର କାହାଣୀ ଯୋଗୁଁ ପ୍ରତ୍ୟେକ ଅଭିନେତାଙ୍କ ଉପସ୍ଥିତି ଯଥାର୍ଥ ଥିଲା। ଏହା ମୋ କ୍ୟାରିୟରର ଏକ ଗୁରୁତ୍ୱପୂର୍ଣ୍ଣ ଫିଲ୍ମ। ଫ୍ରେଣ୍ଡସ୍, ବଲିଉଡରେ ଖୁବ୍ କମ୍ ସମୟରେ ନିଜର ଏକ ପରିଚୟ ତିଆରି କରିଛନ୍ତି ଇଣ୍ଡିଆନ ଆଇଡଲ ୱିନର ପବନଦୀପ ରାଜନ। ଆପଣମାନେ ବି ନିହାତି ରୂପେ ତାଙ୍କୁ ଆଉ ତାଙ୍କ ଗୀତକୁ ଭଲ ପାଉଥିବେ। ନିକଟରେ ତାଙ୍କର ଏକ ବଡ ଆକ୍ସିଡେଣ୍ଟ ହୋଇଥିଲା। ଏହାର ଖବର ସୋସିଆଲ ମିଡିଆ ମାଧ୍ୟମରେ ଆପଣମାନେ ନିହାତି ପାଇଥିବେ। ପବନଦୀପଙ୍କର କିଛି ଫଟୋ ମଧ୍ୟ ଭାଇରାଲ ହେଉଥିଲା ଇଣ୍ଟରନେଟରେ। ତାଙ୍କର ସବୁ ଫ୍ୟାନ୍ସ ମାନେ ଚାହୁଁଥିବେ ଯେ ସେ କେମିତି ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ। ଆଉ ଏହି ଭିତରେ ତାଙ୍କର ହେଲ୍ଥକୁ ନେଇ ଆସିଛି କିଛି ବଡ ଅପଡେଟ୍। ଦେଖନ୍ତୁ ଏ ରିପୋର୍ଟରେ। ଇଣ୍ଡିଆନ ଆଇଡଲ 12 ବିଜେତା ଏବଂ ଜଣାଶୁଣା ଗାୟକ ପବନଦୀପ ରାଜନ 5 ମେ ଦିନ ଭୋର ସମୟରେ ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏହି ଦୁର୍ଘଟଣାରେ ସେ ଏବଂ ତାଙ୍କ ସହିତ ଥିବା ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ବର୍ତ୍ତମାନ ଗାୟକ ନୋଏଡାର ଫୋର୍ଟିସ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କର ଦୁଇଟି ଫଟୋ ମଧ୍ୟ ହସ୍ପିଟାଲରୁ ସାମ୍ନାକୁ ଆସିଛି। ଏହି ସମୟରେ ଖବର ଆସିଥିଲା ଯେ ଗାୟକ ଆଇସିୟୁରୁ ବାହାରି ଆସିଛନ୍ତି। କିନ୍ତୁ ଏବେ ପବନଦୀପଙ୍କ ଅଫିସିଆଲ ଟିମ୍ ଏକ ବିବୃତ୍ତି ଜାରି କରିଛନ୍ତି। ସେମାନେ କହିଛନ୍ତି ଯେ ଗାୟକଙ୍କର ତିନୋଟି ଅସ୍ତ୍ରୋପଚାର ହୋଇଛି ଏବଂ ତାଙ୍କୁ ଆଇସିୟୁରେ ରଖାଯାଇଛି। ସିଙ୍ଗର ପବନଦୀପ ରାଜନଙ୍କ ଟିମ୍ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏକ ନୂତନ ବିବୃତ୍ତି ଜାରି କରିଛନ୍ତି। ସେ ପୋଷ୍ଟରେ ଲେଖିଛନ୍ତି, "ନମସ୍କାର ବନ୍ଧୁଗଣ, ଗତକାଲି ପବନଙ୍କର ଆଉ ତିନୋଟି ଅସ୍ତ୍ରୋପଚାର ହୋଇଛି।
ସକାଳେ ତାଙ୍କୁ ଓଟିକୁ ନିଆଯାଇଥିଲା ଏବଂ 8 ଘଣ୍ଟା ଧରି ତାଙ୍କର ବାକି ସମସ୍ତ ଫ୍ରାକ୍ଚର ସଫଳତାର ସହିତ ଅସ୍ତ୍ରୋପଚାର କରାଯାଇଥିଲା। ତଥାପି ସେ ଏବେ ବି ଓଟିରେ ନିରୀକ୍ଷଣରେ ରହିଛନ୍ତି ଏବଂ ତାଙ୍କୁ ଆହୁରି କିଛି ଦିନ ସେଠାରେ ରଖାଯିବ। ଗାୟକ ପବନଦୀପ ରାଜନଙ୍କ ଟିମ୍ ତାଙ୍କ ଅସ୍ତ୍ରୋପଚାର ବିଷୟରେ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ସେ ବର୍ତ୍ତମାନ ଆଇସିୟୁରେ ରହିଛନ୍ତି। ଏହା ସହିତ ସେ ଡାକ୍ତରମାନଙ୍କ ମତାମତ ମଧ୍ୟ କହିଛନ୍ତି। ବିବୃତ୍ତିରେ ଆହୁରି ଲେଖାଯାଇଛି, ଡାକ୍ତର ଠିକ୍ କହିଛନ୍ତି, ଚିକିତ୍ସା ଏବଂ ଆରୋଗ୍ୟ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଆସନ୍ତୁ ତାଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରିବା। ପୁଣି ଥରେ ଆପଣମାନଙ୍କ ଆଶୀର୍ବାଦ ଏବଂ ପ୍ରାର୍ଥନା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ପବନଦୀପ ରାଜନଙ୍କ ସଫଳ ଅସ୍ତ୍ରୋପଚାର ଖବର ଶୁଣି ତାଙ୍କ ପ୍ରଶଂସକମାନେ, ଯେଉଁମାନେ କି ତାଙ୍କ ଶୀଘ୍ର ଆରୋଗ୍ୟ କାମନା କରୁଥିଲେ, ସେମାନେ ବହୁତ ଖୁସି ହୋଇଛନ୍ତି। ଇଣ୍ଡିଆନ୍ ଆଇଡଲ ସିଜନ୍ 12 ବିଜେତା ପବନଦୀପଙ୍କର ସୁମଧୁର କଣ୍ଠସ୍ୱରର ଲକ୍ଷ ଲକ୍ଷ ପ୍ରଶଂସକ ରହିଛନ୍ତି ଏବଂ ତାଙ୍କ ଦୁର୍ଘଟଣା ଖବର ତାଙ୍କ ପ୍ରଶଂସକମାନଙ୍କୁ ବହୁତ ବ୍ୟଥିତ କରିଥିଲା। କିନ୍ତୁ ଏବେ ଗାୟକଙ୍କର ଅବସ୍ଥାରେ ବହୁତ ଉନ୍ନତି ଘଟିଛି। ଏହି ଖବର ଶୁଣି ତାଙ୍କ ଫ୍ୟାନ୍ସମାନେ ଆଶ୍ୱସ୍ତିର ନିଶ୍ୱାସ ନେଇଛନ୍ତି।
ଦର୍ଶକ ବନ୍ଧୁ, ଏବେ ଭାରତରେ ଯେଉଁ ସିଚୁଏସନ ଆସିଛି, I mean ଏବେ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯେଉଁ ୱାର ଚାଲିଛି, ଖୁବ ଶୀଘ୍ର ଏହା ଠିକ ହୋଇଯାଉ ବୋଲି ଆମେ ପ୍ରେ କରୁଛୁ। କିନ୍ତୁ ଏହି ସିଚୁଏସନରେ ଆପଣମାନଙ୍କୁ ଘରୁ ବାହାରକୁ ବାହାରିବା ପାଇଁ ଟିକେ ଡର ଲାଗୁଥିବ। ସେଥିପାଇଁ ଆପଣ ଘରେ ବସି କେମିତି ଆପଣଙ୍କ ଫେଭରେଟ ଷ୍ଟାର ମାନଙ୍କ ଫିଲ୍ମ ଦେଖିପାରିବେ, ସେଥିପାଇଁ ଚିନ୍ତା କରିଛନ୍ତି ମେକର୍ସ ମାନେ। ୱାର ସିଚୁଏସନରେ ହୁଏତ ବହୁତ ଲୋକ ଫିଲ୍ମ ହଲ୍ ଯାଇ ଫିଲ୍ମ ଏନ୍ଜୟ କରିବାକୁ ପସନ୍ଦ କରୁନଥିବେ। ସେଥିପାଇଁ ଏବେ ବଲିଉଡର ଏକ ଫିଲ୍ମ ରିଲିଜ ହେଉ ହେଉ ବନ୍ଦ ହୋଇଯାଇଛି। ଆଉ ଖୁସିର ଖବର ଏହା ଯେ ଏହା ରିଲିଜ ହେବାକୁ ଯାଉଛି ଓଟିଟି ପ୍ଲାଟଫର୍ମରେ। ତେବେ ନଜର ପକାନ୍ତୁ ଏହି ଫିଲ୍ମଟି କଣ ରହିଛି ଆଉ ଏହାକୁ ନେଇ କଣ ଆସିଛି ଅପଡେଟ।
ରାଜକୁମାର ରାଓ ଏବଂ ୱାମିକା ଗବ୍ବିଙ୍କ ଆଗାମୀ ସିନେମା ଭୁଲ ଚୌକ ମାଫ ଏବେ ବି ଖବରରେ ରହିଛି। ନିର୍ମାତାମାନେ ସିନେମାର ଥିଏଟର ରିଲିଜକୁ ବାତିଲ କରିଦେଇଛନ୍ତି। ଫିଲ୍ମର ମୁକ୍ତିଲାଭ ତାରିଖ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ଏବେ ଏହି ଫିଲ୍ମଟି ଓଟିଟି ପ୍ଲାଟଫର୍ମ ପ୍ରାଇମ୍ ଭିଡିଓରେ ରିଲିଜ ହେବାକୁ ଯାଉଛି। ନିର୍ମାତାମାନେ ଫିଲ୍ମଟିକୁ ଓଟିଟି ପ୍ଲାଟଫର୍ମରେ ରିଲିଜ କରିବା ପାଇଁ ସୁରକ୍ଷା କାରଣ ଦର୍ଶାଇଥିବା ବେଳେ ବାଣିଜ୍ୟ ବିଶେଷଜ୍ଞ ଅତୁଲ ମୋହନ ଏହାର ଓଟିଟି ରିଲିଜ ହେବାର ଆଉ ଏକ କାରଣ ପ୍ରକାଶ କରିଛନ୍ତି। ଅତୁଲ ମୋହନ କହିଛନ୍ତି ଯେ ସିନେମାର ଆଗୁଆ ବୁକିଂ ରିଲିଜ ହେବାର 2 ଦିନ ପୂର୍ବରୁ ଆରମ୍ଭ ହୋଇଥିଲା, କିନ୍ତୁ ପ୍ରି ବୁକିଂରୁ ସିନେମାଟି ଅଧିକ ରୋଜଗାର କରୁନଥିଲା। ସେହି ସମୟରେ ଏହାର ଚର୍ଚ୍ଚା ମଧ୍ୟ ବହୁତ ଦେଖାଯାଇନଥିଲା। ଏହା ସ୍ପଷ୍ଟ ଥିଲା ଯେ ଯଦି ସିନେମାଟି ଥିଏଟରରେ ମୁକ୍ତିଲାଭ କରେ, ତେବେ ଏହା ବିଫଳ ପ୍ରମାଣିତ ହେବ। ଅନ୍ୟପକ୍ଷରେ ବାଣିଜ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଅପରେସନ ସିନ୍ଦୁର ପରେ ଭାରତରେ ଯେଉଁ ପରିବେଶ ରହିଛି, ତାହାକୁ ଦୃଷ୍ଟିରେ ରଖି ଲୋକମାନେ ଫିଲ୍ମଟିକୁ ଥିଏଟର ବଦଳରେ ଓଟିଟିରେ ଦେଖିବାକୁ ପସନ୍ଦ କରିବେ। ସେ ଏହା ମଧ୍ୟ କହିଥିଲେ ଯେ ଏହା ନିର୍ମାତାଙ୍କ ପାଇଁ ଏକ ଲାଭଦାୟକ ଚୁକ୍ତି ପ୍ରମାଣିତ ହେବ। ସିନେମା ହଲ୍ ବଦଳରେ ସିନେମାଟି ଏବେ ଓଟିଟିରେ ଭଲ ରୋଜଗାର କରିବ। ଆପଣଙ୍କୁ କହି ରଖୁଛୁ ଯେ ସିନେମାର ନିର୍ମାତାମାନେ ରିଲିଜ ହେବାର ଗୋଟିଏ ଦିନ ପୂର୍ବରୁ ଥିଏଟର ରିଲିଜ ବାତିଲ କରିଥିଲେ। ସେ ଫିଲ୍ମର ରିଲିଜ ଅପଡେଟ୍ ମଧ୍ୟ ଦେଇଥିଲେ। ଏହି ସିନେମାଟି 16 ଏପ୍ରିଲରେ ଓଟିଟି ପ୍ଲାଟଫର୍ମରେ ରିଲିଜ ହେବାକୁ ଯାଉଛି। ନିର୍ମାତାମାନେ ସ୍ପଷ୍ଟ କରିଛନ୍ତି ଯେ ସାମ୍ପ୍ରତିକ ଘଟଣା ଏବଂ ଦେଶବ୍ୟାପୀ କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଫିଲ୍ମର ଷ୍ଟାରକାଷ୍ଟରେ ରହିଛନ୍ତି ରାଜକୁମାର ରାଓ ଓ ୱାମିକା ଗବ୍ବି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି କରଣ ଶର୍ମା। ରାଜକୁମାର ରାଓ ଜଣେ ଉଚ୍ଚ କୋଟିର ଅଭିନେତା ହୋଇଥିବାରୁ ତାଙ୍କର ପ୍ରତ୍ୟେକଟି ଫିଲ୍ମ ଦର୍ଶକଙ୍କର ହୃଦୟ ଜିତିଛି। ଏହି ଫିଲ୍ମକୁ କେତେ ମାତ୍ରାରେ ଭଲ ପାଇବା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଏହି ସିନେମାଟି 16 ମେରେ ଓଟିଟି ପ୍ଲାଟଫର୍ମରେ ରିଲିଜ ହେବ।
ୱେଲ୍, ବଲିଉଡ ଇଣ୍ଡଷ୍ଟ୍ରିରେ ନିଜର କାୟା ବିସ୍ତାର କରିବାକୁ କିଏ ବା ନ ଚାହେଁ? ସବୁ ଫିଲ୍ମ ଇଣ୍ଡଷ୍ଟ୍ରିର ଆକ୍ଟର ମାନେ ଚାହାନ୍ତି ବଲିଉଡରେ ଡେବ୍ୟୁ କରିବାକୁ। ବଲିଉଡକୁ ଆସିବା ପରେ କିଛି ହିଟ୍ ହୁଅନ୍ତି, ଆଉ କିଛି ଫ୍ଲପ୍। କିନ୍ତୁ ଏହି ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି ସାଉଥ ଫିଲ୍ମର ଅନେକ ଆକ୍ଟର ମାନେ। ସାଉଥ ଦୁନିଆରେ ବଡ ବଡ ହିଟ୍ ଦେଇ ସାରିବା ପରେ ବି ବଲିଉଡରେ ସେମାନଙ୍କର ଫିଲ୍ମର ବକ୍ସ ଅଫିସ କଲେକ୍ସନ ଏତେଟା ଭଲ ରହିନି। ତେବେ କେଉଁ ଷ୍ଟାର ମାନେ ବଲିଉଡରେ ଡେବ୍ୟୁ କଲା ପରେ ବି ତିଷ୍ଠି ପାରିନାହାନ୍ତି, ସେମାନଙ୍କର ଏକ ଲମ୍ବା ଲିଷ୍ଟ ରହିଛି ଆମ ପାଖରେ। ଆସନ୍ତୁ ନଜର ପକାଇବା।
ବଲିଉଡରେ ଅନେକ ସାଉଥ ଇଣ୍ଡିଆନ ଷ୍ଟାର ଫ୍ଲପ୍ ପ୍ରମାଣିତ ହୋଇଛନ୍ତି। ଆଜି ଆମେ ଆପଣଙ୍କୁ ବଲିଉଡରେ ଫ୍ଲପ୍ ପ୍ରମାଣିତ ହୋଇଥିବା ପାଞ୍ଚ ଜଣ ଷ୍ଟାରଙ୍କ ବିଷୟରେ କହିବାକୁ ଯାଉଛୁ।
ଦକ୍ଷିଣ ଇଣ୍ଡଷ୍ଟ୍ରିର ଅନେକ ଷ୍ଟାର ରହିଛନ୍ତି, ଯେଉଁମାନେ ବଲିଉଡରେ ମଧ୍ୟ ହିଟ୍ ଲିଷ୍ଟରେ ରହିବା ପାଇଁ ଚେଷ୍ଟା କରିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ବଲିଉଡକୁ ଆସିବା ପରେ ହିଟ୍ ହୋଇଥିଲେ, କିନ୍ତୁ ଆଉ କିଛି ସେଲିବ୍ରିଟି ସାଉଥ ଇଣ୍ଡଷ୍ଟ୍ରିରେ ଷ୍ଟାର ହୋଇଥିଲେ ମଧ୍ୟ ବଲିଉଡରେ ଫ୍ଲପ୍ ହୋଇଥିଲେ। ନିଜ 36ତମ ଜନ୍ମଦିନ ପାଳନ କରୁଥିବା ବିଜୟ ଦେବରକୋଣ୍ଡା ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। ଦକ୍ଷିଣ ସୁପରଷ୍ଟାରଙ୍କ ତାଲିକାରେ ବିଜୟ ଦେବରକୋଣ୍ଡା ସାମିଲ। ସେ ଲାଇଗର ଫିଲ୍ମ ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିଲେ। ଏଥିରେ ତାଙ୍କ ସହିତ ଅନନ୍ୟା ପାଣ୍ଡେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ସେହି ସମୟରେ 2022 ମସିହାରେ ଆସିଥିବା ଏହି ସିନେମାଟି ବକ୍ସ ଅଫିସରେ ମୁହଁ ମୋଡ଼ି ପଡ଼ିଥିଲା। 125 କୋଟି ଟଙ୍କା ବଜେଟରେ ନିର୍ମିତ ଏହି ସିନେମାଟି ମାତ୍ର 60 କୋଟି ଟଙ୍କା ରୋଜଗାର କରିଥିଲା। ଏହି ତାଲିକାରେ ରାମଚରଣ ମଧ୍ୟ ସାମିଲ ରହିଛନ୍ତି। ସେ ଜଞ୍ଜିର ଚଳଚ୍ଚିତ୍ର ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିଲେ। ଏହା ମଧ୍ୟ ବକ୍ସ ଅଫିସରେ ବିଶେଷ କିଛି ଆଶ୍ଚର୍ଯ୍ୟଜନକ କାମ କରିପାରିନଥିଲା। 60 କୋଟି ଟଙ୍କା ବଜେଟରେ ନିର୍ମିତ ଏହି ସିନେମାଟି ମାତ୍ର 15 କୋଟି ଟଙ୍କାର ବ୍ୟବସାୟ କରିଥିଲା। ପ୍ରଭାସ ମଧ୍ୟ ବଲିଉଡରେ ଫ୍ଲପ୍ ପ୍ରମାଣିତ ହୋଇଥିଲେ। 2023 ମସିହାରେ ସେ ଆଦି ପୁରୁଷ ସହିତ ଡେବ୍ୟୁ କରିଥିଲେ। ଏହା ବକ୍ସ ଅଫିସରେ ଏକ ବିପର୍ଯ୍ୟୟ ପ୍ରମାଣିତ ହେଲା। 700 କୋଟି ଟଙ୍କା ବଜେଟରେ ନିର୍ମିତ ଏହି ସିନେମାଟି ମାତ୍ର 135 କୋଟି ଟଙ୍କା କଲେକ୍ସନ କରିଥିଲା। 2011 ମସିହାରେ ଫିଲ୍ମ ଦମ୍ ମାରୋ ଦମ୍ ସହିତ ରାଣା ଡଗୁବତୀ ବଲିଉଡରେ ଏଣ୍ଟ୍ରି ମାରିଥିଲେ। ଏହା ମଧ୍ୟ ବକ୍ସ ଅଫିସରେ ଫ୍ଲପ୍ ପ୍ରମାଣିତ ହୋଇଥିଲା। 43 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି ଫିଲ୍ମଟି ବକ୍ସ ଅଫିସରେ 31 କୋଟି ଟଙ୍କା ରୋଜଗାର କରିଥିଲା। ରାଣାଙ୍କ ସହ ଅଭିଷେକ ବଚ୍ଚନ, ଦୀପିକା ପାଦୁକୋନ, ବିପାଶା ବସୁ ଏବଂ ପ୍ରତୀକ ବାବର ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ସାଉଥ ସୁପରଷ୍ଟାର ସୂର୍ୟା ରକ୍ତ ଚରିତ୍ର ଚଳଚ୍ଚିତ୍ର ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିଲେ। 2010 ମସିହାରେ ମୁକ୍ତିଲାଭ କରିଥିବା ଏହି ସିନେମାଟି ଫ୍ଲପ୍ ପ୍ରମାଣିତ ହୋଇଥିଲା। ସିନେମାର ବଜେଟ୍ ବିଷୟରେ କହିବାକୁ ଗଲେ, 19 କୋଟିରେ ନିର୍ମିତ ଏହି ସିନେମାଟି ମାତ୍ର 12 କୋଟି ଟଙ୍କା ବ୍ୟବସାୟ କରିଥିଲା।
ଆଜିର ଫିଲ୍ମି ଅପଡେଟ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖାହବା ଆଉ ଏକ ନୂଆ ଏପିସୋଡରେ ଆଉ କିଛି ଧମାକେଦାର ଅପଡେଟ୍ ସହିତ। ରହୁଛି, ନମସ୍କାର।